ନମସ୍କାର, ମୁଁ ମୋନାଲିସା, ରୋଷେଇ ଘର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପି ହେଉଛି ପାଳଙ୍ଗ ପନିର। ଆପଣମାନଙ୍କୁ ମୁଁ ଇଜି ପ୍ରୋସେସ୍ରେ ଦେଖେଇବି କେମିତି ଆପଣମାନେ ଘରେ ଏଇ ପ୍ରୋସେସ୍ରେ ପାଳଙ୍ଗ ପନିର କରିପାରିବେ। ଦେଖନ୍ତୁ, ସେଥିପାଇଁ କ'ଣ ସବୁ ସାମଗ୍ରୀ ଲାଗିବ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ଏବେ ଷ୍ଟାର୍ଟ କରିବା ପାଳଙ୍ଗ ପନିର। ଦେଖନ୍ତୁ, ପାଳଙ୍ଗ ପନିର ତିଆରି କରିବା ପାଇଁ ମୁଁ ନେଇଛି କିଛି ଫ୍ରେଶ୍ ପାଳଙ୍ଗ ପତ୍ର, ନେଇଛି କିଛି କଟା ଟମାଟୋ, ଫ୍ରେଶ୍ କ୍ରିମ୍, ସ୍ୱାଦ ଅନୁସାରେ ଲୁଣ, କିଛି ପନିର ମସଲା ଆଉ କିଛି ଧନିଆ ଗୁଣ୍ଡ। ଏଠି ନେଇଛି ମୁଁ କିଛି ଜିରା, ଡାଲଚିନି ଆଉ ଗୁଜୁରାତି, ନେଇଛି କିଛି ବଟର ଆଉ କିଛି ନେଇଛି ପନିର। ଦେଖନ୍ତୁ, ମସଲା କରିବା ପାଇଁ ନେଇଛି କିଛି କଟା ପିଆଜ, କିଛି ରସୁଣ, ହାଫ୍ ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା ଆଉ 2ରୁ 3ଟି କାଜୁ। ଫାଷ୍ଟ ଦେଖନ୍ତୁ, ଏହିପରି ଆମେ ମସଲା ପ୍ରିପାରେସନ୍ କରିଦେଲେ। ଏବେ ଆମେ ଆସନ୍ତୁ ପାଳଙ୍ଗ ପତ୍ରଟାକୁ ସିଝେଇ ନେବା। ଏବେ ଆମେ ପାଳଙ୍ଗ ପତ୍ରଟାକୁ ସିଝେଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ସସ୍ପେନ୍ ବସେଇ ନେଇଛି କିଛି ପାଣି। ପାଣିଟା ଆମର ଫୁଟି ଆସିଲାଣି। ଏବେ ସେଥିରେ ଆମେ ପାଳଙ୍ଗ ପତ୍ରକୁ ଦେଇକି ସିଝେଇ ଦେବା। 2ରୁ 3 ମିନିଟ୍ ଯାଏଁ ସିଝେଇଲେ ସେଟା ଭଲ ଭାବରେ ସିଝିଯିବ। ପାଳଙ୍ଗ ପତ୍ରଟାକୁ ଆମେ ଏଠି ସିଝେଇ ଦେଲେ ତାର କଞ୍ଚା ସ୍ମେଲଟା ଚାଲିଯିବ, ତା ସହିତ ଗ୍ରେଭିର ଥିକନେସଟା ଭଲ ଆସିବ। ଦେଖନ୍ତୁ, ମୁଁ ଏଠି ପାଳଙ୍ଗ ପତ୍ରଟାକୁ 5 ମିନିଟ୍ ସିଝେଇ ଦେଲି। କେତେ ସୁନ୍ଦର ଭାବରେ କଲର୍ ଆସିଯାଇଛି ଆଉ ବଢ଼ିଆ ସେ ସିଝି ଯାଇଛି। ଆସନ୍ତୁ ଏବେ ଆକୁ ଗୋଟେ ଷ୍ଟ୍ରେନରକୁ ଛାଣିଦେବା। ମୁଁ ଏବେ ପାଳଙ୍ଗ ପତ୍ରଟାକୁ ଦେଖନ୍ତୁ ଛାଣି ଦେଇଛି। ସେଠି ଗରମ ଅଛି, ସେ ଥଣ୍ଡା ହେବା ଯାଏ ତାକୁ ଅପେକ୍ଷା କରିବା। ତା ଭିତରେ ଦେଖନ୍ତୁ ଆମେ ଆକୁ ମସଲାଟା ଗୋଟେ ପ୍ରସ୍ତୁତ କରିବା। ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରୁଛି। ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲ ଦେବା। ଆପଣମାନେ ଚାହିଁଲେ ଏଥିରେ ବଟର ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୁଁ ଗ୍ରେଭି କଲାବେଳେ ବଟର ୟୁଜ୍ କରିବି, ସେଥିପାଇଁ ମୁଁ ଏଠି। ଏବେ ଆମେ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଦେବା। ଜିରା ଟିକେ ଫୁଟି ଆସିଲେ ସେଥିରେ ଆମେ କଟା ପିଆଜ ଆଉ ଗୋଟେ କଞ୍ଚା ଲଙ୍କା ଦେବା, ଦେଇ ତାକୁ ଭାଜିବା। ଏବେ ଆମର ପିଆଜଟି ଟିକେ ନରମ ହେଇ ଆସିଲାଣି। ଏବେ ଆମେ ସେଥିରେ ରସୁଣ ଆଉ ଅଦାକୁ ଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇକି ଭାଜିବା। ଏବେ ଆମର ପିଆଜ, ରସୁଣ, ଅଦା ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ କପ୍ ଟମାଟୋ ଦେବା ଆଉ ତାକୁ ଭଲ ଭାବରେ ଭାଜିବା। ଏବେ ଆମର ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ସେଥିରେ ଆମେ 2ରୁ 3ଟି କାଜୁ ଆଡ଼୍ କରିବା। ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। 2ରୁ 3 ସେକେଣ୍ଡ ପାଇଁ ଭାଜିବା, ଅଧିକ ଆଉ ଭାଜିବାନି, ନହେଲେ କାଜୁ। 2ରୁ 3 ସେକେଣ୍ଡ ଯାଏଁ ଆକୁ ଭାଜିବା, ଆଉ ଅଧିକା ଭାଜିବାନି, ନହେଲେ କାଜୁଟି ଆମର ତଳୁ ଲାଗିଯିବ। ତାପରେ ଆକୁ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଭଲ ଭାବରେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲା ପରେ ଆମେ ମସଲାଟାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା, ଚିକଣ କରିକି ବାଟିବା। ଏବେ ଆମର ମସଲା ଭଲ ଭାବରେ ଥଣ୍ଡା ହେଇଯାଇଛି। ଦେଖନ୍ତୁ, ମୁଁ ସେଥିରେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମସଲାକୁ ଦେଇଦେଇଛି। ଆଉ ଆମେ ଯେଉଁ ସିଝେଇକି ରଖିଥିଲେ ପାଳଙ୍ଗ ପତ୍ର, ଦେଖନ୍ତୁ ସେଟା ଭଲ ଭାବରେ ଥଣ୍ଡା ହେଇଯାଇଛି। ଆକୁ ଆମେ ସେଇଥିରେ ଦେଇକି ଗ୍ରାଇଣ୍ଡ କରିବା, ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ମସଲାଟାକୁ ଭଲ ଭାବରେ ସ୍ମୁଥଲି ପେଷ୍ଟ କରିଦେଇଛି। ଏବେ ଆସନ୍ତୁ ଆମେ ଗ୍ରେଭି ପ୍ରସ୍ତୁତ କରିବା।
ଏବେ ଆମେ ପାଳଙ୍ଗ ପନିର ଗ୍ରେଭି ପ୍ରସ୍ତୁତ କରିବା। ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ ମୋ ପ୍ୟାନ୍ ଗରମ କରିଛି। ଏବେ ଆମେ ସେଥିରେ ଗୋଟେ ଚାମଚ ବଟର ଦେବା। ବଟରଟା ଆମର ଏଠି ଦେଖନ୍ତୁ ଭଲ ଭାବରେ ମେଲ୍ଟ ହେଇଗଲାଣି। ଆମେ ସେଥିରେ ଏବେ ଗୋଟେ ଡାଲଚିନି ଦେବା ଆଉ ହାଫ୍ ଟି ସ୍ପୁନ୍ ଜିରା, ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା। ଆପଣମାନେ ଏଇ ପାଳଙ୍ଗ ତରକାରୀରେ କେବେ ବି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ୟୁଜ୍ କରିବେନି, କାହିଁକିନା କଲର୍ ଫେଡ଼୍ କରିଦେବ। ଆପଣମାନେ ଏଇ ପାଳଙ୍ଗ ପନିରରେ କେବେ ବି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ୟୁଜ୍ କରିବେନି, ୟୁଜ୍ କଲେ ତାର କଲର୍ଟା ଫେଡ଼୍ କରିଦେବ। ଦେଖନ୍ତୁ, ସେଥିପାଇଁ ମୁଁ ଏଥିରେ ଦୁଇଟି କଞ୍ଚା ଲଙ୍କା ଦେଇ ଗ୍ରାଇଣ୍ଡ କରିଦେଇଥିଲି। ଏବେ ଆମେ ମସଲା ପେଷ୍ଟଟାକୁ ସେଥିରେ ଦେବା, ତାକୁ ଗୋଳେଇ ଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆକୁ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଏବେ ଆମେ ତାକୁ 2 ମିନିଟ୍ ଯାଏଁ କଭର୍ କରିଦେବା, ଯେଉଁଫଳରେ ଆମର ମସଲାଟା ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ପାଳଙ୍ଗର ଗ୍ରେଭିଟା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଦେବା। ତାକୁ ଗୋଳେଇ ଦେବା। ଏବେ ଆମେ ସେଥିରେ ହାଫ୍ ଚାମଚ ପନିର ମସଲା ଦେବା ଆଉ ତାକୁ ଟିକେ ଗୋଳେଇ ଦେବା। ଏବେ ଆମର ଗ୍ରେଭିଟା ଭଲ ଭାବରେ ହେଇଯାଇଛି। ସେଥିରେ ଆମେ ପନିର ପିସେସ୍ ଗୁଡ଼ିକୁ ଦେବା। ସବୁ ପନିର ଗୁଡ଼ିକୁ ମୁଁ ଏଥିରେ ଦେଇଦେଇଛି। ଆସନ୍ତୁ ଏବେ ଟିକିଏ ତାକୁ ହାଲକାରେ ଗୋଳେଇ ଦେବା। 2-3 ମିନିଟ୍ ଯାଏଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କଭର୍ କରିଦେବା। ଏବେ ଆମର ସୁପର ଟେଷ୍ଟି ପାଳଙ୍ଗ ପନିର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆକୁ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିଦେବା। ସୁପର ଟେଷ୍ଟି ପାଳଙ୍ଗ ପନିର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ସେଥିରେ ଗାର୍ନିସିଂ ପାଇଁ ଗୋଟେ ଚାମଚ ଫ୍ରେଶ୍ କ୍ରିମ୍ ଦେବା। ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଆଭେଲେବଲ୍ ନଥିବ, ଆପଣମାନେ 2-3ଟି କାଜୁକୁ ଗରମ ପାଣିରେ ଭେଦେଇ ତାକୁ ଭଲ ଭାବରେ ଚିକଣ କରି ବାଟିକି ମଧ୍ୟ ଦେଇପାରିବେ, ବହୁତ ସୁନ୍ଦର ଲୁକ୍ ଆସିବ। ଆକୁ ଆପଣମାନେ ଭାତ, ରୁଟି, ପରଟା ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଏଇ ପ୍ରୋସେସ୍ରେ ଘରେ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ ଆଉ ତା ସହିତ ଆପଣମାନଙ୍କର ଅନୁଭୂତିକୁ ମୋ ସହିତ ସେୟାର କରନ୍ତୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଟିକେ ବି ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ଅଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହୁଛି, ଆସିବି ଆଉ ଏକ ନୂଆ ରେସିପିକୁ ନେଇକି। ନମସ୍କାର।